ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତଦନ୍ତ ସହ ତାଳେ ତାଳେ ଚାଲିଛି ରାଜନୀତି। ପରୀକୁ ନ୍ୟାୟ ଦେବାକୁ ନୟାଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବିଜେପି, ଆଉ ସେଥିରେ ସାମିଲ ହୋଇଛନ୍ତି ପରୀର ପରିବାର। ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ହେଲେ ବିଜେପି କହିଛି, କୁନ୍ଦୁଲି ଘଟଣାରେ କାହିଁକି ଏସ୍ଆଇଟି ତଦନ୍ତକୁ ବିରୋଧ କରୁଥିଲେ କଂଗ୍ରେସ ବିଧାୟକ? ଆଉ ବିଜେଡି କହି ଆସୁଛି ଯେ ପରୀ ପ୍ରସଙ୍ଗରେ ବିରୋଧୀ କେବଳ ରାଜନୀତି କରୁଛନ୍ତି।
ନୟାଗଡ଼ ଯଦୁପୁରର କୁନି ଝିଅ ପରୀକୁ ନ୍ୟାୟ ଦେବାକୁ ଧାରଣା। ଏସ୍ଆଇଟି ତଦନ୍ତ ପରିବର୍ତ୍ତେ ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଜେପିର ଧାରଣା। ଏଥିରେ ସାମିଲ ହୋଇଛନ୍ତି ପରୀର ପରିବାର। ପରୀର ହତ୍ୟାକାଣ୍ଡକୁ 4 ମାସ ପରେ ମଧ୍ୟ ଅପରାଧୀକୁ ଗିରଫ କରାଯାଇ ପାରିନାହିଁ। ହତ୍ୟାକାଣ୍ଡ ପଛରେ କୃଷି ମନ୍ତ୍ରୀଙ୍କ ସମର୍ଥକ ବାବୁଲି ନାୟକଙ୍କ ହାତ ଥିବାରୁ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ ଦୋହରାଇଛି ବିଜେପି ଏବଂ ନିରପେକ୍ଷ ତଦନ୍ତ ପାଇଁ ଏସ୍ଆଇଟି ପରିବର୍ତ୍ତେ ସିବିଆଇ ତଦନ୍ତ ଦାବି କରିଛି ଦଳ। ପରୀର ବାପା ମା ମଧ୍ୟ ବିଜେପିର ଧାରଣାରେ ସାମିଲ ହୋଇ ଝିଅର ହତ୍ୟାକାରୀକୁ ଗିରଫ ସହ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଦାବି କରିଛନ୍ତି। ଅନ୍ୟପଟେ ନୟାଗଡ଼ରେ ଲୋକଙ୍କୁ ଜେରା କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ଏସ୍ଆଇଟି।
ଆମେ ମନ୍ତ୍ରୀକୁ ବାରମ୍ବାର ଫୋନ କରିକି ଡାକିଛୁ କି ଆଜ୍ଞା ଆସନ୍ତୁ ଟିକେ, ଆମ ଝିଅକୁ ଆଜ୍ଞା ମାରି ଦେଇଛନ୍ତି, ଟିକେ ବୁଝିବେ କ'ଣ? ସେ ଆସିବା ତ ଦୂର କଥା, ଫୋନ ବି ଆଉ ଉଠେଇଲେନି। ଏଡ଼େ ବଡ଼ କାଣ୍ଡ ହେଇଗଲା, ପିଲାଟାକୁ ମାରିଦେଲେ। 4 ମାସ 4.5 ମାସ ହେଲା ପର୍ଯ୍ୟନ୍ତ ଏସ୍ପି ବି କ'ଣ ପାଇଛୁ? ଏଇଥିରେ ବାବୁଲ ନାୟକ ଆଜ୍ଞା, ବାବୁଲ ନାୟକର ସମ୍ପୂର୍ଣ୍ଣ ହାତ ଅଛି। ସେ ଗୋଟେ ଚୋରା କିଡନୀ ଆଉ ଆଖି ଚୋରି ରାକେଟ ଗୋଟେ ଚଲଉଛି ଆଜ୍ଞା।
ଆମେ ଅରୁଣ ସାହୁ ମନ୍ତ୍ରୀଙ୍କ ଘରକୁ ଆମେ ଯାଇଥିଲୁ ଜବାବ ମାଗିବାକୁ। ମନ୍ତ୍ରୀଙ୍କର ନୈତିକତା ଅଛି ତ ଇସ୍ତଫା ଦିଅନ୍ତୁ, କାରଣ ଯେତେ ପର୍ଯ୍ୟନ୍ତ ଗୋଟେ ମନ୍ତ୍ରୀ ପଦରେ ରହିଥିବେ ଲୋକମାନେ ଆୱାଜ ବି ଖୋଲୁନାହାନ୍ତି, ମୁହଁ ଖୋଲୁନାହାନ୍ତି, ଇନଭେଷ୍ଟିଗେସନ ଠିକ ଭାବେ ହଉନି।
ସେପଟେ ପରୀ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ସହ କୃଷି ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଦଳର ଓଡ଼ିଶା ପ୍ରଭାରୀ ଏ ଚେଲା କୁମାର। ଆମେ ହାଇକୋର୍ଟ ମନିଟରିଂ ତଦନ୍ତ ଦାବି କରିଥିଲୁ, ତାହା ପୁରା ହୋଇଛି। ବିଜେପି ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଓ ପ୍ରକୃତ ଦୋଷୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି। ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହିଛନ୍ତି ଚେଲା କୁମାର। ସେପଟେ ପରୀ ହତ୍ୟା ମାମଲାରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ହେଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କୁନ୍ଦୁଲି ଘଟଣାରେ କାହିଁକି ଏସ୍ଆଇଟି ତଦନ୍ତକୁ ବିରୋଧ କରୁଥିଲେ କଂଗ୍ରେସ ବିଧାୟକ? କାହା ସହ କାହାର ବୁଝାମଣା ଅଛି, ଚେଲା କୁମାର ପଚାରି ବୁଝନ୍ତୁ। ନିଜ ଛବି ମଳିନ ପଡ଼ିବାରୁ କଂଗ୍ରେସ ବିଜେପିକୁ ଆକ୍ଷେପ କରୁଛି ବୋଲି କହିଛନ୍ତି ପ୍ରଦୀପ୍ତ। ପରୀ ହତ୍ୟାର ସିବିଆଇ ତଦନ୍ତ ଓ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ବୋଲି ପ୍ରଦୀପ୍ତ ଦାବି କରିଛନ୍ତି। ସେପଟେ ବିଜେଡି କହି ଆସୁଛି ଯେ ପରୀ ପ୍ରସଙ୍ଗରେ ବିରୋଧୀ କେବଳ ରାଜନୀତି କରୁଛନ୍ତି।
BJP made some ruckus. I can clearly point it out. Their voice was only to divert the attention and safeguard the real culprit. What is the fate of the chit fund scam, mining scam?
We have demanded the resignation of the Chief Minister. Why? Because last 20 years, so many events have happened. The difference is they are demanding CBI inquiry, we are demanding SIT. The demand is they are demanding the resignation of the minister, we are demanding the resignation of the Chief Minister. This is the difference.
ସେ ସିଏଲପି ଲିଡର କୁନ୍ଦୁଲି ସମୟରେ ଏସ୍ଆଇଟିକୁ କାହିଁକି ବିରୋଧ କଲେ ଏବଂ ଆଜି କ'ଣ ପାଇଁ ଏସ୍ଆଇଟି ହିଁ ତାଙ୍କୁ ନ୍ୟାୟ ଦେଇପାରିବ ଏଭଳି କାହିଁକି ତାଙ୍କର ଅନୁଭବ ହେଲା? ଏବଂ ଆମେ କାହା ସାଙ୍ଗରେ ମିଶିଛୁ ନ ମିଶିଛୁ, ତାଙ୍କର ଉପସଭାପତି ସିଏଲପିର ଭାଇସ୍ ପ୍ରେସିଡେଣ୍ଟ ସନ୍ତୋଷ ସିଂ ସାଲୁଜା କହିସାରିଛନ୍ତି ଏବଂ ସୁର ରାଉତରାୟ କହିସାରିଛନ୍ତି ଯେ ଆମ ନେତା ଆମକୁ ଏ ସଂକ୍ରାନ୍ତରେ କୁଆଡ଼େ ନ ଯିବା ପାଇଁ, ବିଧାନସଭାରେ ହୋହାଲ୍ଲା ନ କରିବା ପାଇଁ ମନା କରିଥିବା କାରଣ ଆମେ ଚୁପ୍ ରହିଲୁ।
ଏଠି ପରୀକୁ କୁଟାଖିଅ ନ କରନ୍ତୁ, ରାଜନୀତି ପାଇଁ ପରୀକୁ କୁଟାଖିଅ ନ କରନ୍ତୁ। ପରୀ ଜଷ୍ଟିସ୍ ପାଉ, ପରୀ ଆମ ସମସ୍ତଙ୍କ ଝିଅ। ମୋର ବିଶ୍ୱାସ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯେଉଁ ଏସ୍ଆଇଟି ବସିଛି, ଜଷ୍ଟିସ୍ ନିଶ୍ଚିତ ଭାବେ ମିଳିବ।
ପରୀକୁ ନ୍ୟାୟ ଦେବାକୁ ପଲ୍ଲୀରୁ ଦିଲ୍ଲୀ ଯାଏଁ ପ୍ରଦର୍ଶନ, ଆଉ ତା ସହିତ ଜାରି ରହିଛି ଏସ୍ଆଇଟି ତଦନ୍ତ। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।